ସିମୁଳିଆରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା କୃଷି ରଥ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କୃଷି ଜିଲ୍ଲା ସ୍ତରୀୟ କୃଷି ରଥର ଶୁଭାରମ୍ଭ କଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସିମୁଳିଆ ଖଇରା ଦ୍ୱାରା କାର୍ଯ୍ୟକାରୀ କରା ସମସ୍ତ ଯୋଜନା ସମ୍ବନ୍ଧୀୟ ତଥ୍ୟ ମାଧ୍ୟମରେ ଉଭୟ ସିମୁଳିଆ ଖଇରା ବ୍ଲକରେ ସମସ୍ତ ପଞ୍ଚାୟତର 6 ଦିନ ବୁଲିବାର କାର୍ଯ୍ୟକ୍ରମ କରାଯାଇଛି। ଏହି ସମୟରେ ସବୁ ପଞ୍ଚାୟତର ପନ୍ଥାନୁପନ୍ଥ ନାଟକ ମାଧ୍ୟମରେ ବିଭିନ୍ନ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଯିବ। କୃଷିରଥ ଉଦ୍ଘାଟନ କରାଯିବା ସମୟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାଂସ୍କୃତିକ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆତ୍ମାର ଅଧ୍ୟକ୍ଷ ଗୋବର୍ଦ୍ଧନ ମହାପାତ୍ର ଯୋଗଦେଇ ଚାଷୀମାନଙ୍କର ଧାନ ଅଭାବୀ ବିକ୍ରି ହେଉଥିବାରୁ ଚାଷୀଙ୍କ ଚାଷ ପ୍ରତି ଆତ୍ମୀୟତା ଦେଖାଉନଥିବାର ପ୍ରକାଶ କରିବା ସହିତ ଶୀତଳ ଭଣ୍ଡାର ନିମନ୍ତେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଅନ୍ୟ ଅତିଥି ଭାବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ କୁମାର ମହାପାତ୍ର, କୃଷି ଜିଲ୍ଲା ଅଧିକାରୀ ଦିଲୀପ କୁମାର ଖୁଣ୍ଟିଆ, ବ୍ଲକ କୃଷି ଅଧିକାରୀ ସୀତାପ୍ରଜ୍ଞା କୁମାରୀ, ବାସୁଦେବ ଶତପଥୀ, ବ୍ଲକ ଉପାଧ୍ୟକ୍ଷ ଗୌରାଙ୍ଗ ପତ୍ରୀ, ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।